ନମସ୍କାର ଭିଉଅର୍ସ, ମୁଁ ଅଙ୍କିତା।
ଆଣ୍ଡ ମୁଁ ମଳୟ। ଆପଣମାନେ ଦେଖୁଛନ୍ତି Ruchi Food Line presents Big Break 2022,
powered by Wildstone, supported by Brooke Bond Red Label Tea and jewelry partner Senco Gold and Diamonds.
ଆମେ ଯେହେତୁ ଅଛୁ କଳାର ସହର ବାଲେଶ୍ୱରରେ, ଆଉ ଆମର ଅଧ୍ୟାୟ ଉପରେ ଅଧ୍ୟାୟ ଗଡ଼ି ଚାଲିଛି, ତେବେ ଆଜିର ଅଧ୍ୟାୟଟା ବି ସେମିତି ଟିକେ
ଖାସ୍ ହବ। ତେବେ ଦେଖିବା ଆଜିର ଏପିସୋଡରେ କୋଉ ନୂଆ ଟ୍ୟାଲେଣ୍ଟ ଆସୁଛନ୍ତି ଆଉ ତାଙ୍କ ପରଫର୍ମାନ୍ସେସ୍ କେମିତି ଲାଗୁଛି ଆପଣଙ୍କୁ ଆଣ୍ଡ ସ୍ପେଶାଲି ଆମ ଜଜେସକୁ।
କଣ ଝିଅ ନା?
ନମସ୍କାର ସାର୍। ସାର୍, ମୁଁ ହିମାଦ୍ରି ଦାସ, ଭଦ୍ରକରୁ ଆସିଛେ।
ଖାଇଛ ତମେ?
ନାଇଁ ସାର୍।
ଖାଇନ? ପାଣି ପିଇନ? ପାଣି ଟିକେ ଦବା?
ଆଜ୍ଞା ସାର୍।
ପାଣି ଟିକେ ଦିଅ। ଆଉ ଜଳଖିଆ କିଛି?
ନାଇଁ ସାର୍, ଥାଉ।
ତୁ କୁଆଡ଼େ ଆସିଲୁ?
ଶୁଣ, ତମେ ଏଇଠି ଠିଆ ହବ, ଆଗକୁ ଯିବ, ହେଲା ତ? ଜଷ୍ଟ ଏତିକି ଆଗକୁ ଯିବ, ଫୋକସ୍ ରହିଲା ଜଜେସ୍, ବୁଝିଲେ? ସାର୍, ଏ ସାଇଡ୍କି ଆସିବ ଏତିକି, ପ୍ଲସ୍ ଏ ସାଇଡ୍କି ଯିବ ସେତିକି।
ସାର୍।
ବୁଝିଲେ?
ହଁ, ଏଇଟା ନିଅନ୍ତୁ।
ହଁ ସାର୍।
ଆପଣ ବାଳ ନାହିଁ ତ ବିଲକୁଲ? କ୍ୟାମେରାରେ ଚନ୍ଦା ଦେଖାଯାଉଛି ଟିକେ। ହଁ, ଟିକେ କୁଣ୍ଡେଇ ଦିଅ। ହଁ।
ମୋ ପାଇଁ ଟିକେ ଚା ନେଇକି ଆସିପାରିବ?
ନା, ଦେଖ। ଦେଖ, ଏଇଠି ଏଇ ମାର୍କରେ ଆଗରୁ 1000 ପୁଅ ଗଲେଣି।
ଝିଅ ବି ଗଲେଣି।
ସେତେବେଳେ ମୁଁ ଡାକିଲେ 1000 ଥର ଏ ବାବୁ ଆସୁନଥିଲେ। ଏକ ଦାୟିତ୍ୱ ହଉଛି ପୋଜିସନ ଦେବେ। ହଠାତ୍ ଯେମିତି ଇଏ ଝିଅଟି ଆସିଛି, ତାକୁ ଆସି ବୁଝେଇକି ଦେଖ, ଏମିତି କରିବ, ସେ ଲାଇଟ୍ ଅନେଇବ, ସେପଟେ ଅନେଇବ, କ୍ୟାମେରା ଅନେଇବ, ତମେ
ତାହେଲେ ଆପଣ କହୁଛନ୍ତି ମୁଁ ଲାଇନ୍ ମାରୁଛି?
ଯୋଗଣି।
ତାହେଲେ ତମେ କଣ କରିବ ଏବେ?
ମ୍ୟାମ୍।
ଆକ୍ଟ, ଡାନ୍ସ, କଣ କରିବ?
Acting ma'am.
Acting, okay, start.
ନାଇଁ ବାବୁ, ନାଇଁ, ମୁଁ ତ ପିଲାକୁ ଚୋରି କରିବାକୁ ଆସିନି ବାବୁ, ମୁଁ ତ ପିଲାକୁ ଚୋରି କରିବାକୁ ଆସିନି ବାବୁ। 3 ଦିନ ହେଲା ମୁଁ କିଛି ଖାଇନି ବାବୁ, ଭୋକରେ ମୋ ପେଟ ଜଳି ଯାଉଛି। କନ୍ଦିଟା ଖାଇବାକୁ ଦେ ବାବୁ, ଦେ। ବାବୁ, କନ୍ଧମାଳ ଲୋକ ବାବୁ। ବାପା, ମା, ଭାଇ ଭଉଣୀ ନେଇ ଆମେ ଗୋଟେ ଛୋଟ ଗୋଟେ ସୁଖୀ ପରିବାର ଥିଲୁ। ଆଉ ମୁଁ ସ୍କୁଲ ବି ଯାଉଥିଲି, ବହୁତ ଭଲ ପାଠ ପଢୁଥିଲି। ମୁଁ ଯୋଉଦିନ କ୍ଲାସରେ ଫାଷ୍ଟ ହେଇଥିଲି ନା, ବିନୟ ସାର୍ ଆସିଥିଲେ। ଆସି କହିଲେ, ତୁ ନିଶ୍ଚୟ ଦିନେ ଭଲ ପାଠ ପଢିବୁ ଆଉ ଏ ଗାଁଟାର ନାଁ ରଖିବୁ। ହେଲେ ମୋର କେତେ ଆଶା, କେତେ ସ୍ୱପ୍ନ, ନଜର ଲାଗିଗଲା ବାବୁ, ନଜର ଲାଗିଗଲା। ସେମାନେ ମୋ ଆଖି ଆଗରେ ମୋ ବାପା, ମା, ଭାଇ ଭଉଣୀ ଗୁଡ଼ାକୁ ଗୁଳି କରି ମାରିଦେଲେ ବାବୁ, ଗୁଳି କରି ମାରିଦେଲେ। ଆଉ ଠିକ ସେଇ ସମୟରେ ଗୋଟେ ବାପା ବୟସର ଲୋକ ଆସିଲା ବାବୁ। ଆସି କହିଲା, ଏ ମା, ସେଠି କାହିଁ ଠିଆ ହେଇଛୁ? ଆ ଆ ମୋ ପାଖକୁ ଆ। ମତେ ଲାଗିଲା।
ଓକେ, thank you. ଟିକେ ଡ୍ୟାନ୍ସ ଦେଖିବା। ଓକେ, ତମେ ଟିକେ ଷ୍ଟ୍ରେଟ୍ ଛିଡ଼ା ହେଲ। ହଁ, ବଙ୍କି ଯାଉଛ, ବୁଢୀ ଭଳିଆ ହେଇଯାଉଛ କଣ? ତମେ ଗୋଟେ ମଡେଲ ଭଳିଆ ଲାଗୁଛ।
Thank you sir.
ଆମେ ସମୟ ନଷ୍ଟ କରିବୁନି, ଦୌଡ଼ି ପଳେଇ ଆସ, ଜଲ୍ଦି ନେଇଯାଅ ଟିକେଟ।
ଆଜ୍ଞା ଜୁହାର ମ୍ୟାମ୍, ଜୁହାର।
ଜୁହାର।
ସାର୍, ମୁଇଁ ଫାଲ୍ଗୁନି ମିଶ୍ର, ବିଏମପୁର ଆସିଛେ, ସୋନପୁର ଡିଷ୍ଟ୍ରିକ୍ଟ।
ସୋନପୁର?
ସୋନପୁର ସାର୍।
ଆଚ୍ଛା, ଠିକ ଅଛି। ସୋନପୁର ଭାଇ।
ଆଜ୍ଞା।
କଣ ଆଜି ଆକ୍ଟିଂ ଆରମ୍ଭ ହଉ?
ତାମାନେ ତୋର ମୋର ଗଲା? ନା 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 ନା, ମୁଁ ତ ମାନୁଛି ନା, ମୁଁ ତ ମାନୁଛି ମୁଁ। ହେଲେ ମୋ ହାତରେ ରକ୍ତାକ୍ତ। ତାମାନେ।
ମୁଁ କଣ ସତରେ ମୋ ମା କହୁଥିଲା ମଣିଷ ମାରିବା ପାପ କାମ। ହଁ, ଭାରି ଭାରି ପାପ। ମୋ ମା କହୁଛି। ମୋ ମା କହୁଛି ମଣିଷ ମାରିବା ପାପ କାମ, ନହେଲେ କଣ ମୁଁ କରିଥାନ୍ତି? ନହେଲେ କଣ ମୁଁ କରିଥାନ୍ତି ଯଦି ମୁଁ ତାକୁ ମାରିନଥାନ୍ତି?
ଚଲୋ, thank you, ପଳେଇଆ।
Big break, big break, big break, big break.
ଝିଅ ନାଁ କଣ?
ସ୍ୱାତି ସାଗରିକା ଦେ।
ଟିକେ ଡ୍ୟାନ୍ସ ଦେଖିବା, ମ୍ୟୁଜିକ୍ ପ୍ଲିଜ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ।
Okay, thank you.
Phul.
Swati.
ଆଜ୍ଞା ସାର୍।
ଆଗରୁ କେତେଟା ରିଆଲିଟି ଶୋ ଆଟେଣ୍ଡ କରିଛ?
ଏଇ ରିସେଣ୍ଟ କଲେଜ କୁଇନ୍ ମ୍ୟାମ୍ ଥିଲେ।
College queen.
ମୁଁ ଭାବୁଛି ଦେଖିକି ତରଙ୍ଗରେ ହିଁ।
ଆଜ୍ଞା।
ଆଉ କୋଉଥିରେ କରିନ? ଓକେ, ତମେ ଆସ।
Big break, big break, big break.
ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୁଁ ଦୀପକ ମହାନ୍ତି, ମୁଁ ପୁରୀରୁ ଆସିଛି।
ପୁରୀରୁ ଆସିଛନ୍ତି?
Yes, ma'am.
ଅବଡ଼ା ନେଇକି ଆସିଲେନି?
ନେକ୍ସଟ ଟାଇମ୍ ନିଶ୍ଚିନ୍ତ ଆଣିବି, ଯଦି ସିଲେକ୍ଟ ହେବି ନେକ୍ସଟ ରାଉଣ୍ଡ।
ଏପଟେ ଲୋଭ ଦେଲେଣି। ଯଦି ସିଲେକ୍ଟ ହେବି ତାହେଲେ ମୁଁ ନେଇକି ଆସିବି ଅବଡ଼ା। ଓକେ, ସୋ ଦୀପକ, କଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ଡ୍ୟାନ୍ସ।
ଡାନ୍ସ, ଆଉ?
ଆକ୍ଟିଂ ବି କରେ।
ପୁରୀ ଟୋକା ତ କେବେ ହାରନ୍ତିନି କୋଉଠି।
ନାଇଁ।
ଜଗନ୍ନାଥଙ୍କ ଧାମରେ ଆପଣ ଆସିଛନ୍ତି।
ଠିକ ଅଛି।
ହେଲା?
ଆଜ୍ଞା।
ଲଢିବା।
ନିଶ୍ଚିନ୍ତ।
ଚଲ।
ଏଠି ବସିଥିବା ସମସ୍ତେ ଦେଖିଛନ୍ତି, କିନ୍ତୁ କେହି ଦେଖିନାହାନ୍ତି। ଏଠି ବସିଥିବା ସମସ୍ତେ ଶୁଣିଛନ୍ତି, କିନ୍ତୁ କେହି ଶୁଣି ନାହାନ୍ତି। ଏଠି ବସିଥିବା ସମସ୍ତେ ବୁଝୁଛନ୍ତି, କିନ୍ତୁ କେହି ବୁଝୁନାହାନ୍ତି। କିନ୍ତୁ ଏ ଦୀପକ ଦେଖିଛି, ଆଉ ଏ ଦୀପକ କହିବ। ସେମାନେ ମତେ ମାରିବେ ଆଉ ଏ ଦୀପକ ମାଡ଼ ଖାଇବ। ଆପଣମାନେ କୁହନ୍ତି ନା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତିମା ପରେ ପ୍ରିୟନ୍ତେ ସର୍ବ ଦେବତା। ସେଇ ତ ଥିଲେ ମୋ ବାବା, ଯାହାକୁ ମୁଁ ମୋ ଜୀବନରେ ସବୁଠୁ ଅଧିକା ଭଲ ପାଏ। ହେଲେ ଆପଣମାନେ ସମସ୍ତେ ସେଦିନ ଚୁପ୍ ରହିଲେ। ସେ ମନ୍ତ୍ରୀ ଧନପତ ରାୟ ଗୋଟେ ଖୁଣି ଥିଲା, ଗୋଟେ ଖୁଣି ଅଛି, ଆଉ ଗୋଟେ ଖୁଣି ରହିବ। ଆପଣମାନେ ଏଇ କଥା ସମସ୍ତେ ଜାଣିଥିଲେ, କିନ୍ତୁ ସେଦିନ କାହାର ପାଟି ଖୋଲିଲାନି। 7 ବର୍ଷର ଏଡ଼ିକି ବକଟେ ଥିଲି ସାର୍, ଯେତେବେଳେ ସେ ମନ୍ତ୍ରୀ ଧନପତ ରାୟ ମୋ ବାପାଙ୍କୁ ଗୁଳି କରି ସୁଟ୍ କରିଦେଲା। ଆଉ ମୁଁ କହିଲି, ପ୍ଲିଜ ସାର୍, ପ୍ଲିଜ ସାର୍, ନେଉରା ହେଲି, ଗୁହାରି କଲି, ଆଉ ତମେ କେହି ଶୁଣିଲନି। ହେଲେ ବାପା କୁହନ୍ତି, ପୁଅରେ, ଆରେ ଯେତେ ଯାହା ହେଇଯାଉ, ସବୁବେଳେ ସତ୍ୟର ହିଁ ଜୟ ହେଇଥାଏ। କଣ ଏଇଟା ହଉଛି ସତ୍ୟର ଜୟ? ଗୋଟେ ଛୋଟ ବାଳକ ଯାହାର ହାତରେ କଲମ ରହିବା କଥା, ସେ ଆଜି ତା ହାତରେ ବନ୍ଧୁକ ଧରିଛି। କଣ ଏଇଟା ହଉଛି ସତ୍ୟର ଜୟ? ହେଲେ ଆଜି ମୁଁ ବହୁତ ଖୁସି ଅଛି ସାର୍। କାହିଁକି ଜାଣିଛନ୍ତି? ଆଜି ମୋ ବାପାଙ୍କ ମୃତ୍ୟୁର ମୁଁ ପ୍ରତିଶୋଧ ନେଇକି ଆସିଛି। ଓ, କେମିତି ନେଲି? ଏଇ ପଥରରେ ସେ ମନ୍ତ୍ରୀ ଧନପତ ରାୟର ମୁଣ୍ଡକୁ ମୁଁ ପିଟି ପିଟି ମାରିଦେଲି, ମାରିଦେଲି। ମାରିଦେଲି ମୁଁ।
Very nice, very Nice.
Good.
ପାଟି ଟିକେ ଟିକେ ଲାଗେ?
ଟିକେ ଅଧିକା ଜୋର ସେ କହିଲା ଟିକେ।
ଓକେ, ବଟ୍ ଲାଗୁଛି ତମେ ପ୍ରାକ୍ଟିସ କରିକି ଆସିଛ ନା? ହରି ଭାଇ କଣ କହୁଛନ୍ତି?
ଫୁଲି ପ୍ରିପେୟାର ହେଇକିରି କଲ।
ହଁ।
ଭଏସର କର୍ଡର ତମର ପ୍ରୋବ୍ଲେମ ଅଛି।
କ୍ଲାରିଟି।
ହଁ, କର୍ଡର ପ୍ରୋବ୍ଲେମ।
ଆଣ୍ଡ ଡାନ୍ସ କରିବାକୁ ଚାହଁ କି? ତାହେଲେ ଗୋଟେ ଡାନ୍ସ ଦେଖିବା।
ଦେଖିବା।
Dance please.
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି କାଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ୱାଓ, ବଢିଆ ହରି ଭାଇ। ଅନେଷ୍ଟଲି ମତେ ଡାନ୍ସ ବହୁତ ବଢିଆ ଲାଗିଲା, ଭଲ ନାଚିଲେ। ଆକ୍ଟିଂ ପାଇଁ ଇଣ୍ଟରେଷ୍ଟ ନଉଛ, ନିଜ ପ୍ରତି ବି ଟିକେ ମାନେ ଧ୍ୟାନ ଦବ।
ସନି ଦେଓଲ ପାଖାପାଖି ମିଶୁଛି।
ତମେ ଯୋଉ ଡାଇଲଗ କହିଲ, ବହୁତ ପ୍ରିପେୟାର ହେଇକି ଆସିଥିଲ ଆଣ୍ଡ ଡାନ୍ସ ବି ଭଲ ଏମିତି କରିଛ ଆଣ୍ଡ ପ୍ରାକ୍ଟିସ କଲେ ଭଲ କରିପାରିବ। ଆଟଲିଷ୍ଟ ମେଗା ଅଡିସନକୁ ତମେ ଯିବା ଉଚିତ। ହ୍ୱାଟ୍ସ ହରି ଭାଇ? ତ ଆସ, ତମ ଟିକେଟ ନିଅ ଆଣ୍ଡ ଯାଅ।
ନମସ୍କାର ମ୍ୟାମ୍।
ନମସ୍କାର, ହାଇ, କ'ଣ ତମ ନାଁ?
ମୋ ନାଁ ମଧୁସ୍ମିତା।
ମଧୁସ୍ମିତା।
ଆଜ୍ଞା।
କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱର। ଆଉ ତମେ ବଢିଆ ଦେଖାଯାଉଛ, ସ୍ମାଇଲକୁ କ୍ୟାରି କରିକି ଆସିଛ, ପୁରା କନଫିଡେଣ୍ଟ ଲାଗୁଛ।
Thank you, ma'am.
ହଁ।
ତମେ କ'ଣ ଜର୍ଣ୍ଣାଲିଜିମ କରୁଛ ନା ଅଲରେଡି ପାସ୍ ଆଉଟ୍?
ଏଇଥର ଲାଷ୍ଟ ସେମିଷ୍ଟାର କମ୍ପ୍ଲିଟ୍ ହେଲା।
ଜର୍ଣ୍ଣାଲିଜିମ ଯଦି କହୁଛନ୍ତି, ଗୋଟେ ରିପୋର୍ଟିଂ ହଉ, ମାନେ ଗୋଟେ କିଛି କୁହନ୍ତୁ।
ବର୍ତ୍ତମାନ ଏଇ ବିଗ୍ ବ୍ରେକ୍ ଉପରେ ତମେ ଆସିଛ ଏଠିକି କଭରେଜ କରିବାକୁ। ଓକେ, ତମେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ। ଚଲୋ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ମଧୁସ୍ମିତା ଘଡ଼େଇ, ବାଲେଶ୍ୱର ମାଟିରେ ଜନ୍ମ ହୋଇଛି। ତ ଏଇ ବାଲେଶ୍ୱର ମାଟିରେ କେତେ କଳାକାର କହିଲେ ବି ସରିବନି, କୋଉ କୋଉ କଳାକାର କହିଲେ ବି ସରିବନି। ଆସନ୍ତୁ ଆମେ ଆଜି ଦେଖିବା ଏଇ ବିଗ୍ ବ୍ରେକ୍, ଯିଏକି ମହାମଞ୍ଚ, ଗୋଟେ ଛୋଟରୁ ବଡ଼ କଳାକାର କରି ଗଢ଼ି ତୋଳିବାର ଗୋଟେ ମଞ୍ଚ। ଆସନ୍ତୁ ଆମେ କିଛି କଣ୍ଟେଷ୍ଟାଣ୍ଟ ପାଖକୁ ଯିବା ଆଉ ତାଙ୍କର ମତ ନେବା। ମୋ ନାଁ ମଧୁସ୍ମିତା। ତମେ ଏଠିକି କ'ଣ ପାଇଁ ଆସିଛ? କ'ଣ କ'ଣ ଆକ୍ଟିଭିଟିଜ ଦରକାର?
ଆଚ୍ଛା, ଆମେ ଦି ଜଣ ଏତେ କଷ୍ଟରୁ ଏତେ ବାଟରୁ ରାତି ଅନ୍ଧାର ହେଇଛି, ଆମ ନା କାହିଁ କହିଲେନି କିଛି ଯେ ଆମେ ଜଜ୍ ଅଛୁ କି ଏଠି କଣ ଏଇଟା?
କାହିଁକି ନା ସିଏ କଣ୍ଟେଷ୍ଟେଣ୍ଟ ତ, ସିଏ ଦେଖିଛି ମୁଁ ୱେଟିଂରେ ରହିଲିନି ତ, ମୁଁ ଆଗ ମୋରଟା ମାନେ କହିଦିଏ ଆଉ।
ଡାନ୍ସ ଟିକେ ଦେଖିବା ଆଜି ନା? ଚଲୋ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୋଷ, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
Thank you. ତମେ ଯୋଉ ଡ୍ୟାନ୍ସରେ କହିଲନି ଗଜଲ ଗଜଲ, ବଟ୍ ଗଜଲ ଗଜଲ ନ ଲାଗି ତମ ନାଚଟା ମୁଁ ଯାହା ଦେଖିଲି ବାଡ଼ିଆ ନାଚ ଭଳିଆ ଲାଗିଲା।
ଆଜ୍ଞା।
ତ ନାଚ ଆହୁରି ଟିକେ ତମକୁ ଧ୍ୟାନ ଦେବାକୁ ପଡ଼ିବ। ଫିର ବି ଆସ, ନେଇଯାଅ।
Big break, big break, big break, big break.
ନମସ୍କାର, ନମସ୍କାର।
ନମସ୍କାର, ତମ ନାଁ କ'ଣ?
ମ୍ୟାମ୍, ଅନିକେତ କାନୁନଗୋ।
ଅନିକେତ, କୋଉଠୁ ଆସିଛ?
ଏଇଠି ମ୍ୟାମ୍, ଲୋକ ବାଲେଶ୍ୱରରୁ।
ବାଲେଶ୍ୱରରୁ। କ'ଣ କରିବ?
ଆକ୍ଟିଂ କରିବି।
ଓକେ।
ହ୍ୟାଲୋ ମ୍ୟାମ୍, ମୁଁ ଅନିକେତ କାନୁନଗୋ ମ୍ୟାମ୍, ଏ କମ୍ପାନୀରେ ସେଲ୍ସମ୍ୟାନ୍ ଅଛି। ମ୍ୟାମ୍ ଶୁଣନ୍ତୁ, ଆମ କମ୍ପାନୀର ପ୍ରଡକ୍ଟ ଯଦି ଆପଣ ୟୁଜ୍ କରିବେ ତାହେଲେ ଆପଣ ପ୍ରଥମ କୋକେନ୍ କାହା ପାଖରେ ଅଛି ଏଠି? ସରି ମ୍ୟାମ୍, ମୋର ଟିକେ ଟିକେ ଆଦତ ଅଛି, ବେଳେ ବେଳେ ଡୋଜ୍ ନ ହେଲେ ମୋର ମନେ ପଡ଼ିଯାଏ। ଆପଣ ଗୋଟେ କଥା କହୁଛି ମ୍ୟାଡ଼ାମ, ଶୁଣନ୍ତୁ। ସ୍କୁଲ ବେଳେ ମୋର ଗୋଟେ ଟିଚର ଥିଲା, ମତେ ବିନା ଦୋଷରେ କ୍ଲାସରୁ ବାହାର କରିଦେଉଥିଲା। କ'ଣ ପାଇଁ ଜାଣିଛନ୍ତି? ମୁଁ କ୍ଲାସକୁ ଗୁଟକା ନେଇକି ଆସୁଥିଲି, ସେ ଗୋଟେ ବେତ ରଖିଥିଲା, ଚୁପଚାପ ମତେ ଡାକି ଆଣିକି ମାର ମାର ମାର। କ'ଣ ପାଇଁ? ମୁଁ ତାର କ'ଣ ଦୋଷ? ଧୀରେ ଧୀରେ ବଡ଼ ହେଲି, ପାଠ ପଢ଼ା ଟିକେ ଟିକେ ମନ ଲାଗିଲା। ଗୋଟେ ହସ୍ପିଟାଲ କମ୍ପାଉଣ୍ଡର ଜବ୍ ମିଳିଲା ମ୍ୟାମ୍।
Thank you. ଚલો ଆସ।
ବଢିଆ ଥିଲା। ତମେ ନେଗେଟିଭ କ୍ୟାରେକ୍ଟର ବି ମାନେ ବହୁତ ଭଲ କରିପାରିବ, ନାଇଁ ହରି ଭାଇ?
ଖାଲି ଗୋଟେ କଥା ଅଛି, ତମର ଆକ୍ଟିଂରେ ରିଏଲିଜିମର ଅଛି, ଷ୍ଟାଇଲିଶ ବି, ଦିଟା ପଞ୍ଚ କରି ତମେ କଲ। Pattern is good.
Flawless, natural.
ହଁ, ନ୍ୟାଚୁରାଲଟା ଅଧିକା ରହିଲେ ହବ।
ନ୍ୟାଚୁରାଲ ଏଇଟା ନିଜ ତମ ନିଜ ଷ୍ଟାଇଲରେ କରିବା ପାଇଁ ଟ୍ରାଏ କର ଆଉ ଟିକେ ନ୍ୟାଚୁରାଲ କର।
No, thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଆଚ୍ଛା, ନାଁଟା କ'ଣ?
ସମ୍ବିତ ମହାନ୍ତି।
ସମ୍ବିତ।
Sambit, ଚଲୋ।
ତାହେଲେ ତମେ ଶୁଣିବାକୁ ଚାହୁଁଛ? ଠିକ ଅଛି। ସେଦିନ ସେଟା ବେଡ୍ ଉପରେ ଶୋଇଥିଲା, ନିଘୋଡ଼ ନିଦ। ହେଲେ ବେଡ୍କୁ ଯିବା ଆଗରୁ ଆମର ଝଗଡ଼ା ହେଇଥିଲା। ସବୁବେଳେ ଏମିତି ହୁଏ। ହେଲେ ସେଦିନ ଟିକେ ଅଧିକା ହେଇଥିଲା। ମୋ ମାଇଣ୍ଡ ଫୁଲ୍ ଅପସେଟ୍, ପୁରା ଟିଣ। ଇଚ୍ଛା ହଉଥିଲା ତା ମୁଣ୍ଡ ଧରି ଫଟ ଗଲି କୋଉଠିକି? ଷ୍ଟୋର ରୁମକୁ ଗଲି ଆଉ ଆଣିଲି ଗୋଟେ ଲୁହା ରଡ୍। ବୁଝ କି ନାହିଁ? ବୁଝ, ପୁରା ବୁଝୁର କ'ଣ ଥିଲା? ଷ୍ଟୋର ରୁମକୁ ଗଲି ଆଉ ଆଣିଲି ଗୋଟେ ଲୁହା ରଡ୍। ସେ ସେମିତି ଶୋଇଥାଏ ଏକଦମ ଶାନ୍ତିରେ। ମୁଁ ଧୀରେ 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 କରି ତା ପାଖକୁ ଗଲି ଆଉ ସେଇ ଲୁହା ରଡ୍ରେ ତା ମୁଣ୍ଡକୁ ଛେଚି ଦେଇଗଲି। ଲାଇକ୍ ସେବେଠୁ ତାର ଆଉ ମୋର ଝଗଡ଼ା ନାହିଁ। ସେ ଏକଦମ ଶାନ୍ତିରେ ଶୋଇଛି, ଚୁପ୍ ଚାପ। ଏବେ ମୁଁ ଆଜାଦ, ଠିକ ଠିକ ଗୋଟେ ପକ୍ଷୀଟେ।
Thank you.
ଆଜ୍ଞା।
ଡାନ୍ସ ଫାନ୍ସ କ'ଣ ଜାଣିଛ ନା ନାଇଁ?
ଆଜ୍ଞା, ସେମିତି।
ଅଛି ସେମିତି, ମାନେ ଡାନ୍ସଟା ଏତେ ହବିଜ ନୁହଁ ତମର?
ନାଇଁ।
ତାହେଲେ ଆଉ ଡାନ୍ସ ଦେଖିବାନି। ମୁଁ ଭାବୁଛି ସେ ଯେତିକି ହରି ଭାଇ ଆକ୍ଟିଂ କଲେ, ମୁଁ I M impressed. True.
କ'ଣ କରୁଛ?
BSc complete.
BSc complete କରିଛ?
ଆଜ୍ଞା।
ଏଇ ଯୋଉ ଆର୍ଟ ଶିଖିଲ କୋଉଠି?
ମୋବାଇଲରୁ।
ମୋବାଇଲ ଶିଖିଲ।
ଆଜ୍ଞା।
Thank you so much. ଏଇଟା ତମେ ଦେଖିକିରି କହିଦେଇଛ। ମୁଁ ବର୍ତ୍ତମାନ ଧର ତମକୁ ଗୋଟେ ଆକ୍ଟ ଦେବି, ତମେ କରିପାରିବ?
ଚେଷ୍ଟା କରିବି।
ଚେଷ୍ଟା କରିବ?
ତାହେଲେ ସେ
ଓକେ, ଠିକ ଅଛି। ଫିର ବି ତମ ନିଜ ଇଚ୍ଛାରେ ତମେ ଆସିଛ, ଯେତିକି କରିଛ ବହୁତ ଧନ୍ୟବାଦ। ତ ମେଗା ରାଉଣ୍ଡକୁ ଆମେ ପଠେଇବାକୁ ଆପଣଙ୍କୁ ଚାହିଁବୁ। ଆସ, ଦୌଡ଼ିକି ପଳେଇ ଆସ।
ସମୟ ତ ବଡ଼ ବଳବାନ, ଆପଣ ଜାଣିଛନ୍ତି। ଭାବନ୍ତୁ ନାହିଁ ଯେ ଏଇଠି ସରିଗଲା ଅଧ୍ୟାୟ। ଆସନ୍ତାକାଲି ପୁଣି ଦେଖାହବ ଆପଣଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ, ନୂଆ ଚେହେରା ସହିତ, ନୂଆ ଟ୍ୟାଲେଣ୍ଟ ସହିତ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ।